ନମସ୍କାର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଯାତ୍ରା ଧମାକା ଅଫିସିଆଲ ଚ୍ୟାନେଲକୁ ସ୍ୱାଗତ। ଯାତ୍ରାର ସମସ୍ତ ଅପଡ଼େଟ୍ ଜାଣିବା ପାଇଁ ଏବେ ହିଁ ଆମ ଚ୍ୟାନେଲ୍ ଯାତ୍ରା ଧମାକା ଅଫିସିଆଲ ସବସ୍କ୍ରାଇବ୍ କରି ନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଆମ ଚ୍ୟାନେଲର ସମସ୍ତ ନୋଟିଫିକେସନ୍ ସର୍ବପ୍ରଥମେ ଜାଣିବା ପାଇଁ। ଏବେ ଆସନ୍ତୁ ଜାଣିବା ଯାତ୍ରା ସମ୍ପର୍କର ସମସ୍ତ ଅପଡ଼େଟ୍ ଯାତ୍ରା ଧମାକା ଅଫିସିଆଲ। ଧନ୍ୟବାଦ, ଜୟ ଜଗନ୍ନାଥ। ପୁଣି ଥରେ କହି ରଖୁଛୁ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। ଆସନ୍ତୁ ଦର୍ଶକ ବନ୍ଧୁ, ଜାଣିବା 24-25 ବର୍ଷରେ ଅପେରା ସୂର୍ଯ୍ୟ ମନ୍ଦିର ପ୍ରଥମ ତିନୋଟି କ୍ୟାମ୍ପ କେବେ ଓ କେଉଁଠି? ଅପେରା ସୂର୍ଯ୍ୟ ମନ୍ଦିର 2024-25 ବର୍ଷ କେଉଁଠି ଯାତ୍ରା ପରିବେଷଣ କରିବ ପ୍ରଥମ ତିନୋଟି କ୍ୟାମ୍ପ? ଆସନ୍ତୁ ଜାଣିବା ଅପେରା ସୂର୍ଯ୍ୟ ମନ୍ଦିରର ପ୍ରଥମ ତିନୋଟି କ୍ୟାମ୍ପ କେବେ ଓ କେଉଁଠି ଯାତ୍ରା ପରିବେଷଣ କରିବ ଅପେରା ସୂର୍ଯ୍ୟ ମନ୍ଦିର। ଅପେରା ସୂର୍ଯ୍ୟ ମନ୍ଦିର ତାର ବଛା ବଛା କଳାକାରଙ୍କୁ ନେଇ ତାର ପ୍ରଥମ କ୍ୟାମ୍ପ 7/8/2024ରୁ 10/8/2024, ସ୍ଥାନ ପାଗା କଲେଜ ପଡ଼ିଆ, କଟକ। ତାର ବଛା ବଛା ନାଟକକୁ ନେଇ ଅପେରା ସୂର୍ଯ୍ୟ ମନ୍ଦିର। ଅପେରା ସୂର୍ଯ୍ୟ ମନ୍ଦିର ଆସୁଛି ଯାତ୍ରା ମଇଦାନକୁ ବଛା ବଛା କଳାକାର, ବଛା ବଛା ନାଟକକୁ ନେଇ, ନାମୀ ଦାମୀ ଷ୍ଟାରକାଷ୍ଟକୁ ନେଇ ଅପେରା ସୂର୍ଯ୍ୟ ମନ୍ଦିର ତାର ଦ୍ୱିତୀୟ କ୍ୟାମ୍ପ ପରିବେଷଣ କରିବ। ତାର ଦ୍ୱିତୀୟ କ୍ୟାମ୍ପ 11/8/2024ରୁ 15/8/2024, ସ୍ଥାନ ଭଗିପୁର, କଟକ। ଅପେରା ସୂର୍ଯ୍ୟ ମନ୍ଦିରର ନାଟକ ହାଇଦର ଅଭିକ ଦମଦାର ନାଟକ ନଖି ନାନୀ ପୁଅ ଭଗିଆ, ଆଉ ଏକ ସୁପର ଡୁପର ହିଟ୍ ନାଟକ ନପାଉ ରାତି ନମରୁ ପତି। ଅପେରା ସୂର୍ଯ୍ୟ ମନ୍ଦିର ଆଉ ଏକ ସୁପର ହିଟ୍ ନାଟକ ତତେ ଲାଗିଯାଉ ମୋ ଆୟୁଷ। ଅପେରା ସୂର୍ଯ୍ୟ ମନ୍ଦିରର ତୃତୀୟ କ୍ୟାମ୍ପ 16/8/2024ରୁ 19/8/2024, ସ୍ଥାନ ଅଂଶୁପା, କଟକ। ଆଜି ଶୁଭ ମୁକ୍ତି କଳିଙ୍ଗ ଗଣନାଟ୍ୟ ଯାତ୍ରା ଇନ୍ଦ୍ରଭବନ କେଉଁଠି କେଉଁ ନାଟକ ପରିବେଷଣ କରିବ, ଆସନ୍ତୁ ଜାଣିବା। 2024-25 ବର୍ଷରେ ଶୁଭ ମୁକ୍ତି ଆଜି ଯାତ୍ରା ଇନ୍ଦ୍ରଭବନ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଯାତ୍ରା ଇନ୍ଦ୍ରଭବନ, ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ, ଯାତ୍ରା ଇନ୍ଦ୍ରଭବନ 2024-25 ବର୍ଷର ପ୍ରଥମ କ୍ୟାମ୍ପ ନାଟକ ଚିଠି ବାସୁଛି ତୁଳସୀ ତୁଳସୀ, ସ୍ଥାନ ବ୍ରାହ୍ମଣ ଝରିଲ ମଠ ବଜାର, କଟକ। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ 2024-25 ବର୍ଷର ପ୍ରଥମ କ୍ୟାମ୍ପ କେଉଁଠି, ଆସନ୍ତୁ ଜାଣିବା। ଯାତ୍ରା ମହାରଥୀ କଳିଙ୍ଗ ଗଣନାଟ୍ୟ ନାଟକ ତୋ ପାଇଁ ବାଜିବ ସାହାନାଇ, ସ୍ଥାନ ଜଗନ୍ନାଥପୁର, ମାଳତୀ ପାଟପୁର, ପୁରୀ। ଏବେ ଆସନ୍ତୁ ଦେଖିବା ପାର୍ବତୀ ଗଣନାଟ୍ୟର ନୂଆ ନାଟକ ଆଖଡ଼ା। ଆସନ୍ତୁ ଦେଖିବା କେମିତି ଚାଲୁଛି। ସୁନ୍ଦର ଲାଗୁଛି ଜଗା ମନ୍ଦିର। ଆସନ୍ତୁ ଦେଖିବା ପାର୍ବତୀ ଗଣନାଟ୍ୟର ନୂଆ ନାଟକର ଆଖଡ଼ା ଝଲକ। ସୁନ୍ଦର ଲାଗୁଛି ଜଗା ମନ୍ଦିର।
ତା ସେବା କରିବ ଯିବ ସେ।
ଜ୍ଞାନ ଭାଇ, ତମ ମୁଣ୍ଡ କଣ ଖରାପ ହେଇଯାଇଛି? ମୋ ବାଡ଼ିକି ଯାଉଛ ତମେ ତା ନେଇ କହିଯାଉଛ। ରାଜା ଭାଇ ଭାଇକି ତମେ ଭୁଲ ବୁଝୁଛ।
ତୁ ଚୁପ୍ କର। ତୋର ବାହାର ଲୋକ, ବାହାର ଲୋକ, ବାହାର ଲୋକ ଭଳିଆ ରହ। ଆମ ଘର କଥା ମୁଣ୍ଡ ପୁରେଇବାରେ କୌଣସି ଆବଶ୍ୟକତା ନାହିଁ।
ଜ୍ଞାନ, ତମେ ଆଲିକି ଏମିତି କଣ କହୁଛ? ଆଲି ଯଦି ବାହାର ଲୋକ, ତାହେଲେ ଘର ଲୋକ କିଏ? ତମେ ଜାଣିଛ ଆଲି ତମକୁ
ମୋ ପୁଅକୁ କାନ୍ଧରେ ବସି।